ଯଦି ଆମ ଭିଡ଼ିଓ
ଆପଣଙ୍କୁ ଭଲ ଲାଗୁଛି, ସେ ତେଲ ଗରମ ହେଲା ପରେ ସେଥିରେ କ'ଣ ଫୁଟଣ ନା, ସେଥିରେ ଟିକେ ଫୁଟଣ, ବଢ଼ିଆ ଫାଟୁଛି ତ ଫୁଟଣ।
ଆପଣଙ୍କୁ ଭଲ ଲାଗୁଛି।
ଦୁଇଟା ଆଇଟମ୍, ସେ ଥାଲକୁଡ଼ି ପତ୍ର ଶାଗ ତରକାରୀ ଆଉ ଥାଲକୁଡ଼ି ପତ୍ର ରାଇତା। ତ ଚାଲନ୍ତୁ, ଏବେ ସବୁଥିରୁ ଟିକେ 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 ଚାଖିଦେବା। ମୁଁ ଆପଣମାନଙ୍କୁ ଦେଖାଉଛି, ଏ ଦେଖନ୍ତୁ ବାଦୁଡ଼ି ମାନେ ଚମଚଟା ଉଚା, ୟାର ଆଉ ଗୋଟେ ଡେଣା ନାହିଁ।
ସେଇ ଯୁଗରୁ ପଡିଛି।
ଆଉ ସେତିକି ମୋର। ହଁ। ତ ସାଙ୍ଗମାନେ, ଆଜି ଆମେ ଗୋଟେ ଅଲଗା ପ୍ରକାର ଶାଗର ଆଇଟମ୍ ବନେଇବାକୁ ଯାଉଛୁ। ଆଉ ଯେଉଁ ଶାଗ ପ୍ରାୟତଃ ଗାଁ ଗହଳିରେ ସମସ୍ତଙ୍କ ବାଡ଼ିରେ ଥାଏ ଆଉ ସମସ୍ତେ ଜାଣନ୍ତି ସେଇଟା ଦେହ ପାଇଁ ଭଲ ଆଉ ଖାଆନ୍ତି ମଧ୍ୟ, କିନ୍ତୁ କେହି କେହି ଖାଆନ୍ତି, କେହି କେହି ଖାଆନ୍ତିନି, ନୁହେଁ କି? ଆଉ ସେ ଶାଗ ହେଉଛି ସାଙ୍ଗମାନେ ଥାଲକୁଡ଼ି ପତ୍ର ଶାଗ। ତାକୁ କଞ୍ଚା ବି ଖାଇ ହେବ ଆଉ ତରକାରୀ ବି ବନାନ୍ତି। ଆଉ ଆମେ ଆଜି ସେ ଶାଗକୁ ତରକାରୀ ହିଁ ବନେଇବୁ। ତାକୁ କଞ୍ଚା ବି ଖିଆ ହୁଏ ବା ତରକାରୀ ତ ଆମେ ଆଜି ବନେଇବୁ। ତାକୁ ଚଟୁଣି ବି ବନାନ୍ତି ନା, ଚଟଣି ବି ବନାନ୍ତି। ତ ଏବେ ଆମେ ଯିବୁ ସେ ପତ୍ର ଆଣିବା ପାଇଁ। ଆମର ଗୋଟେ ଗଡ଼ିଆ ମାନେ ଗାଡ଼ିଆଟେ ଅଛି, ସେଥିରେ ଅଳ୍ପ ପାଣି ଅଛି, ପାଣି ବେଶୀ ନାହିଁ, ଶୁଖିଗଲାଣି। ତ ତା ଚାରିପାଖେ ବହୁତ ହେଇଛି, ବହୁତ ଥାଲକୁଡ଼ି ପତ୍ର ଶାଗ ହେଇଛି। ତ ଏବେ ପହଞ୍ଚିଗଲେ ସେ ଗାଡ଼ିଆ ପାଖରେ, ଦେଖିପାରୁଥିବେ। ଏ ଗାଡ଼ିଆଟାକୁ ଦେଖେଇ ଦେଉଛି, ଦେଖନ୍ତୁ କେତିକି ପାଣି ଅଛି। ଏ ପାଣି ବହୁତ କମ୍ ଥିଲା ବୋଧେ।
ବର୍ଷା ତ ହେଲା।
ହଁ, ଆଚ୍ଛା। ତ ଏଇ କିଛି ଦିନ ପୂର୍ବରୁ ଟିକେ ବର୍ଷା ହେଇଥିଲା, ସେଇଥିପାଇଁ ଟିକେ ପାଣି ଅଧିକ ହେଇଯାଇଛି, ନହେଲେ ପୁରା ଶୁଖି ଯାଇଥିଲା। ଆଉ ଇଏ ଗାଡ଼ିଆର ଚାରିପଟେ ସାଙ୍ଗମାନେ ପ୍ରଚୁର ଶାଗ ହେଇଛି, ସେ ଯେଉଁ କ'ଣ ଥାଲୁକୁଡ଼ି ପତ୍ର ଶାଗ। ଆଉ ଏପଟେ ଶାଗ ତୋଳିବା ବି ଆରମ୍ଭ ହେଇଗଲା। ମୁଁ ଟିକେ ପାଖରୁ ଦେଖିଦେଉଛି କ'ଣ କ'ଣ ଶାଗ। ଏଇ ଦେଖନ୍ତୁ, ଏଇ ଯେଉଁ ଶାଗ ଗୁଡ଼ା ସବୁ ସଞ୍ଜୁ ତୋଳୁଛି, ସେଇଗୁଡ଼ା ଥାଲକୁଡ଼ି ପତ୍ର, ସରି, ଥାଲକୁଡ଼ି ପତ୍ର ଶାଗ। ଆପଣଙ୍କ ବାଡ଼ିଆଡ଼େ ବି ନିଶ୍ଚୟ ହେଇଥିବ, ଗାଁ ଗହଳିରେ ଯେଉଁମାନେ ରହୁଛନ୍ତି। ତମେ ତୋଳୁଥାଅ, ମୁଁ ପାଛିଆ ଧରିକି ବଇଛି।
ତୁଳ।
ମୁଁ ପାଛିଆ ମୁଣ୍ଡିକି ବସିବି, ସିଏ ତୋଳିବ। କେତେ ହେଇଗଲା? ଆଉ କେତେ ଦରକାର?
ଦରକାର ସବୁ ଢେର।
ଆହୁରି ଦରକାର, ଆହୁରି ଦରକାର। ଇଏ ଏତିକି ହବ ନାହିଁ, ତ ଆମେ ବି ଟିକେ ତୁଳି ପକେଇବା। ମୁଁ ତୁଳା ଜାଣେ। ଏଗୁଡ଼ାକ ହବ ତ?
ହଁ।
ତୁଳି ଦେବା ଆଉ ଯାହା ଦିଟା। ମୁଁ ଯେ ସେମିତିଆ ତୁଳି ଦେଉଛି, ଗଲେ ତମେ ଘରକୁ ବାଛିବ ସବୁ। ମୁଁ ସେମିତିଆ ତୁଳି ନେବି। ତ ଏବେ ଆମର ଶାଗ ପାଛିଆ ଫୁଲ୍ ହେଇଗଲାଣି ସାଙ୍ଗମାନେ। ଏବେ ଆଉ ଶାଗ ଦରକାର ନାହିଁ, ଏବେ ଯିବା। ଯେତିକି ଶାଗ ହେଇଛି ବହୁତ ହେଇଯିବ ନାଇଁ କି?
ହେଇଯିବ ଏଇଠି।
ହେଇଯିବ ତ, ନହେଲେ ପରେ କହିବନି କମିଗଲା ବେଳେ।
ନା ନା, କହିବନି।
ଏବେ ଯିବା ଘରକୁ।
ଡାଳଟା ପଡ଼ିଯିବ, ଉଠି ନେଇଯିବ।
ହଁ, ସେଟା ନେଇଯିବାକୁ ପଡ଼ିବ। ଏଇ ଜାଳେଣୀଟାକୁ ଦେଖିପାରୁଥିବେ ସାଙ୍ଗମାନେ, ଓଉ ଡାଳଟା, ଶୁଖିଲା ଡାଳ, ଘରକୁ ନେଇଗଲେ ଜାଳେଣୀ ହେବ। ଭାରି ଯେ ଏତିକିଟା ଡାଳ ବଡ଼ ଭାରି ହେଇଛି। ଆଚ୍ଛା, ପାଛିଆ ଦିଅ ମୋତେ। ଚାଲ, ଏବେ ଯିବା ଘରକୁ। ଏବେ ସାଇର ଖାଇବା କାର୍ଯ୍ୟକ୍ରମ ଚାଲିଛି। ତାକୁ ଏତେ ବଡ଼ ଏତେ ବଡ଼ ହେଲାଣି, ଓ ହିରୋ, ଏତେ ବଡ଼ ହେଲାଣି, ଆହୁରି ହାତ ଦେଇକି ଖାଇ ହେଉନି, ଖୋଇ ଦେବାକୁ ପଡ଼ିବ। ରାଗୁଆ ହେଇଛି। କ'ଣ ଦେଇକି ଖାଉଛି କି ସେ ରାଗୁଆ ହେଇଛି?
ଆଳୁଦମ କାକିର ଦେଇଲେ।
କାକିର ଦେଇଲେ, କାକିର ଆଳୁଦମ। ଆଉ ଅଛି ନା ନାହିଁ?
ନା, ଏତିକି ଅଛି ଦେ।
ସେତିକି ମୋ ପାଇଁ ଅଛି, ସେତିକି ଆଉ ସେତିକି ମୋ ପାଇଁ ଅଛି ତ, ଆଉ ତମ ପାଇଁ। ହଁ, ତମର ତ ଏତିକି ଗୁଳା ହେଇଛି, ଏତିକି ଖାଅ, ଆଉ ସେତିକି ମୋର।
ରାଗୁଆ ହେଇଛି ପରା।
ଆଉ ସେତିକି ମୋର। ହଁ, ମୋର ତମର ଯେତିକି ମୁଢ଼ି ଗୁଳା ହେଇଛି ସେତିକି ଖାଅ।
ଦେ, ଉଠେଇ ନେଇଗଲାନି।
ଏ ଦିଅ ଦିଅ ଦିଅ, ରାଗ ହେଇଛି ପରା, ରାଗ ହେଇଛି, ତମେ ଖାଇପାରିବନି। ହଁ, ଖାଇପାରିବନି, ରାଗ ହେଇଛି। ନା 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 ନା, ଖାଇପାରିବନି, ଖାଇପାରିବନି। ରାଗ ହେଇଛି, ଖାଇପାରିବନି। ହଁ, ରାଗ ହେଇଛି, ଖାଇପାରିବନି। ମୁଁ ଖାଇବି, ଦିଅ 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 ଦିଅ, ମତେ ଦିଅ, ମତେ ଦିଅ, ମତେ ଦିଅ ଦିଅ, ହଁ ଦିଅ ଦିଅ ଦିଅ। ହଁ, ତାହେଲେ ମୁଁ ଭୁଜା ଖାଇଦେମି। ହେଁ, ଏ ମୁଢ଼ି ଖାଇଦେମି ତ, ମୁଢ଼ି ଖାଇଦେମି, ମୁଢ଼ି ଖାଇଦେ ଦେବ, ତରକାରୀ ଦେବନି। ପାଖକୁ ଆସ, ପାଖକୁ ଆସ, ଦେଖ ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଆମେ ତ ଖାଇବା ରୋଷେଇ ବନେଇବା, କିନ୍ତୁ ବନେଇବା ଆଗରୁ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ ବାଦୁଡ଼ି ମାନେ ଚମଚଟା ଉଚା, ୟାର ଆଉ ଗୋଟେ ଡେଣା ନାହିଁ।
ସେଇ ଯୁଗରୁ ପଡିଛି।
ହଁ।
ଯାଇପାରୁନି।
ଦେଖନ୍ତୁ, ଏବେ ଆମେ ଯାଉଥିଲୁ ରୋଷେଇ କରିବା ପାଇଁ, କିନ୍ତୁ ଏଇଟା ଏଠି ନା, ଏଇଟା ଏଠି ତଳେ ପଡ଼ିଥିଲା, ତ ସେଇଥିପାଇଁ ମୁଁ କହିଲି ଏଇଟା କ'ଣ ଆଗ ଦେଖିବା, ତାପରେ ରୋଷେଇ ବନେଇବା। ୟାର ଗୋଟେ ଡେଣା ନାହିଁ। ଚା ୟାର ଏ ପାଖରେ ଦେଖା, ପାଖରେ ଦେଖା, ୟାର ଗୋଟେ ଡେଣା ନାହିଁ ସାଙ୍ଗମାନେ।
ଘର।
ନା ନା, ଏ ଛାଡ଼ିଦେବା, ଉଡ଼ି ପଡ଼ିଯିବ। ଏ କେମିତି ଉଡୁଥିବ? ଗୋଟେ ଡେଣା ନାହିଁ ୟାର, ସେଇଥିପାଇଁ ପଡ଼ିଯାଇଛି।
କେହି ଜାଣିତା ସେଇ ଯୋଗୁରୁ ଗଳି ପଡିଛି।
ରୁହ ରୁହ, କାମୁଡ଼ି ଦଉଛି। ଛୋଟଟେ ହେଲେ ବି କ'ଣ କାମୁଡ଼ି ଦଉଛି। ୟାକୁ ଆମେ ଛୋଟିଆ ବେଳୁ କ'ଣ କୁହେ? ଚମଚଟା ନା?
ହଁ।
ଚମଚଟା। ବଡ଼ ହେଲେ ବାଦୁଡ଼ି, ବୁଢା ବୁଢା ହବ, ବଡ଼ ବଡ଼। ୟାର ଗୋଟେ ଡେଣା ନାହିଁ, ବର୍ତ୍ତମାନ ଉଡ଼ିବ କେମିତି? ନା କିଏ କାମୁଡ଼ି କୁମୁଡ଼ା ଦେଇଛି କି?
ହେଇଥିବ ସେଇଆ। ଛିଡି ଯାଇଛି କେଇଠି।
ବୋଧେ ମତେ ଲାଗୁଛି। ହଁ, କେମିତିଆ କ'ଣ ଗୋଟେ ହେଇଛି, ସେଇଥିପାଇଁ ଏଠି ପଡ଼ିଛି ସିଏ। ୟା କ'ଣ କରିବା? ଛାଡ଼ିଲେ ତ ଉଡ଼ି ପାରିବନି ଏବେ।
ସାଇକି ଦିଅ ତ, ସାଇକି ଦିଅ।
ନା, କାମୁଡ଼ି ଦେବ, କାମୁଡ଼ି ଦେବ। ୟାକୁ ଏଇ ବାଁସ ଫୁଡ଼ ଭିତରେ ରଖିଦେବା। ଏଠି ଆସ,
ଦାଦା, ଗୋଟେ ବାଦୁଡ଼ି ପାଇଲେ।
ଏଠି ଆସ। ୟାକୁ ଏଇ ବାଉଁଶ କଣା ଭିତରେ ରଖିଦେବା। ଏମାନେ ସବୁ ଏଇଠି ରୁହନ୍ତି। ରାତି ହେଲେ ଏମାନେ ବାହାରକୁ ବାହାରନ୍ତି, ଦିନରେ ତ ଏମାନଙ୍କୁ ଦେଖାଯାଏନି କିଛି। ତ ଏବେ ମଜାମସ୍ତି ବହୁତ ହେଇଗଲା ସାଙ୍ଗମାନେ। ଏବେ ଯେଉଁ ଥାଲକୁଡ଼ି ପତ୍ର ଶାଗ ଆମେ ନେଇ ଆସିଛୁ, ତାକୁ ଟିକେ ସଫାସଫି କରିଦେବା। ସଫାସଫି ମାନେ ଏଇ ଦେଖିପାରୁଥିବେ, ମାନେ ଖାଲି ପତ୍ରଟା ନେବା, ଖାଲି ପତ୍ରଟା ନେବା, ଆଉ ଯେଉଁ ତା ଦାଣ୍ଠି, ଯେଉଁ ଡେମ୍ଫ, ସେ ଡେମ୍ଫ ଗୁଡ଼ା ସବୁ ଛିଡ଼ିଦେବା। ଏଠି ମା ପୁଅ ଦିଏ ମିଶିକିରି ଡେମ୍ଫ ଛିଡ଼ୁଛନ୍ତି। ତମେ ତ ଛିଡ଼ୁଛ ଛିଡ଼ୁଛ, ତମେ କ'ଣ କରୁଛ? ତମେ ବି ଡେମ୍ଫ ଛିଡ଼ୁଛ?
ହୁଁ, ସେ ବି ଛିଡୁଛି।
ହଁ, ସାଇ ବି ସଫା କରୁଛି, ସାଇ ବି ଡେମ୍ଫ ଛିଡ଼ୁଛି। ତ ଏବେ ସବୁ ପତ୍ରକୁ ଧୋଇକି ଭଲ ଭାବେ ସଫା କରିଦେଇଛୁ। ଆଉ ସେସବୁ ତରକାରୀ ପାଇଁ ଯେମିତିଆ ଶାଗ ଯୁଗାଡ଼ନ୍ତି, କାଟନ୍ତି ଛୋଟ ଛୋଟ, ସେମିତିଆ କାଟିଦେବା। ଆଉ ଏଠି ଆଳୁ ବାଇଗଣ, ଏଥିରେ ଆଳୁ ବାଇଗଣ ତ?
ହଁ।
ଆଳୁ ବାଇଗଣ ବି କଟା ସରିଛି। ଆଉ ଏଇ ଗିନାଟାରେ ଅଲଗା କାହିଁକି ରଖିଛ?
ଏଟା ରାଇତା ପାଇଁ।
ରାଇତା ପାଇଁ। ଆଚ୍ଛା, ତାହେଲେ ପତ୍ର ତରକାରୀ ବି ହେବ, ରାଇତା ବି ହେବ। ସାଙ୍ଗମାନେ, ଏବେ ସେ ଥାଲକୁଡ଼ି ପତ୍ର ଶାଗ ତରକାରୀ ବନାଇବା ପାଇଁ ଆମର ସବୁ ମସଲା ପତ୍ର ରେଡ଼ି ହେଇଯାଇଛି। ପିଆଜ କଟା ବି ସରିଛି, ଆଉ ସୋରିଷ ବି ବାଟିଛ ବୋଧେ? ସୋରିଷ ବଟା ବି ସରିଛି। ଆଉ ସେପଟେ କଡ଼ା ବି ଆମର କଡ଼େଇ ବି ଗରମ ହେଇଗଲାଣି। ତ ରୋଷେଇ ଆରମ୍ଭ ହେବା ପୂର୍ବରୁ ସାଇ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ଯଦି ଆମ ଭିଡ଼ିଓ
ଯଦି ଆମ ଭିଡ଼ିଓ
ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ
ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କର।
ଲାଇକ୍ ଆଉ ସେୟାର କର। ଆଉ ଆମ
ଆଉ ଆମ
ଚ୍ୟାନେଲକୁ
ଚ୍ୟାନେଲକୁ
ସବସ୍କ୍ରାଇବ୍
ସବସ୍କ୍ରାଇବ କରନ୍ତୁ।
କରନ୍ତୁ। ହଁ,
ଚାଲନ୍ତୁ, ଏବେ ଆମର ତରକାରୀ ବନେଇବା।
ତରକାରୀ ବନେଇବା। ହଉ, କିନ୍ତୁ ସେପଟେ ଚୁଲି ଶାଗ ଭଜା ତରକାରୀ, କିନ୍ତୁ ସେପଟେ ଚୁଲି ଜଳିନି।
ଶାଗ ଭଜା ତରକାରୀ।
ଦେଖ, ମାଙ୍କର ଚୁଲି ଜଳୁନି,
ଜଳିଗଲାନି।
ଜଳିଗଲାନି। ତ ଆଗେ କଡ଼େଇରେ ପାଣି ଦିଆହେଲା। ପାଣି କାହିଁକି ଦିଆହେଲା ଆଗେ?
ପାଣି ଦେଲେ ବାଇଗଣ ଆଳୁ ସିଝିବ ଦେ।
ଆଚ୍ଛା, ତାପରେ ସେଟା କ'ଣ? ସୋରିଷ ପାଣି, ସୋରିଷ ବଟା।
ବାଟା।
ତ କିଛି ପାଣି ଆଉ ସୋରିଷ ବଟା ପକେଇଦେଲେ କଡ଼ାଇରେ ପ୍ରଥମେ। ତାପରେ ସେଥିରେ ସେ ଯେଉଁ ଆଳୁ ବାଇଗଣ କାଟିକି ରଖିଥିଲୁ, ସିଏ ବି ପକେଇଦେବା କଡ଼େଇରେ। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦିଆ ହଳଦିଆ ହଳଦୀ, ଆଉ ନାଲିଆ ନାଲିଆ ହଳଦୀ ନାହିଁ?
କି ରାନ୍ଧିଛ? ନାଲି ହଳଦୀ ଅଛି।
ନାଇଁ, ଅଛି ଅଛି।
ଲଙ୍କା ଗୁଣ୍ଡି।
ଆଉ ସେଇଟା ନା, ଆଉ ଲଙ୍କା ଏବେ ପଡ଼ିବନି?
ନା, ଏବେ ନା।
ଆଚ୍ଛା, ଲଙ୍କା ପରେ ପଡ଼ିବ। ତ ଇଏ ଆଗ ସିଝି ଯାଉ। ଗୋଟେ ଥାଳିରେ କଭର କରିଦଉନା। ଥାଳି ନାହିଁ? ଥାଳି ଅଛି।
ଅଛି।
କିଛି ସମୟ ତାପରେ ଗୋଟେ ଥାଳିରେ କଡ଼େଇକୁ କଭର କରିଦେବା, ଯେମିତି ଭଲ ଭାବେ। ଏବେ ଆଳୁ ବାଇଗଣ ପୁରା ସିଝି ଯାଇଛି ଆଉ ପୁରା ପାଣି ବି ମରିଯାଇଛି। ତାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ସେ ସୋରିଷ ପାଣି ଗୁଡ଼ା ପୁରା ମରିଯାଇଛି ନୁହଁ?
ହଁ, ତ ଚୁଡ଼ି ଦବ ଆଉ।
ତାପରେ କଡ଼େଇରେ ଟିକେ ତେଲ ପକେଇଦେବା। ଆଉ ସେ ତେଲ ଗରମ ହେଲା ପରେ ସେଥିରେ କ'ଣ ଫୁଟଣ ନା?
ଫୁଟଣ।
ସେଥିରେ ଟିକେ ଫୁଟଣ, ବଢ଼ିଆ ଫାଟୁଛି ତ ଫୁଟଣ।
ପିଆଜ।
ଫୁଟଣ ଟିକେ ଫ୍ରାଏ ହେଇଗଲା ପରେ ସେଥିରେ କଟା ହେଇଥିବା ପିଆଜ ପକେଇଦେବା। ତାପରେ ଆଉ କ'ଣ ମସଲା ପଡ଼ିବ?
ଆଉ କିଛି ନା, ଶାଗ ପଡିବ ଥାଲକୁଡି ଶାଗ।
ଡାଇରେକ୍ଟ ଶାଗ ପଡ଼ିବ ଏଥର। ତାପରେ ଏବେ ସେଥିରେ ସେ ଶାଗ ଛାଡ଼ିଦେବା, ଥାଲକୁଡ଼ି ପତ୍ର ଶାଗ। ସେଟା ଲୁଣ।
ହଁ।
ତାପରେ ଏଥିରେ ବି ଟିକେ ସ୍ୱାଦ ଅନୁସାରେ ଲୁଣ। ତାପରେ ଭଲସେ ଗୋଳେଇ ଦେବା। ତ କେତେ ଗୁଡ଼ା ଶାଗ ପକେଇଲେ ଏଥିରେ କେତେ ଜରିଗଲା, ପୁରା କେତେ କମ୍ ହେଇଗଲା ନୁହଁ?
ଆଉ କମିଯିବ ନା।
ତାପରେ ସେ ସିଝା ପନିପରିବା ବି ଏଥିରେ ପକେଇଦେବା, ଆଳୁ ଆଉ ବାଇଗଣ। ଏବେ ଆଉ କ'ଣ କ'ଣ ପଡ଼ିବ? ହେଇଗଲା?
ନା, ଲଙ୍କା ଗୁଣ୍ଡି ଟିକେ ପଡିବ।
ଏବେ ଲଙ୍କାଗୁଣ୍ଡି ଏବେ ପଡ଼ିବ। ତାପରେ ଶେଷରେ ଟିକେ ଲଙ୍କାଗୁଣ୍ଡି ଦେଇଦେବା। ଲଙ୍କାଗୁଣ୍ଡି ତ ଆଗରୁ ବି ଦିଆ ହେଇପାରିଥାନ୍ତା, ଶେଷରେ କାହିଁ ପକେଇଲ?
ଆଚ୍ଛା, ଦେଇଦେନି ଆଉ ଶେଷରେ।
ଦେଇଦେଲ। ଆଉ ଆଗରୁ ପକେଇଥିଲେ ହୁଅନ୍ତାନି?
ଆଗରୁ ବି ହେନ୍ତା, ସିଝିବା ବେଳେ ହେନ୍ତା।
ଓହୋ, ମାଷ୍ଟର, ନୂଆ ମାଷ୍ଟର ଆଉ।
ରାନ୍ଧୁ ରାନ୍ଧୁ।
ତ ଏବେ ହେଇଗଲା ଥାଲକୁଡ଼ି ପତ୍ର ଶାଗର ତରକାରୀ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଚାଖିଲା ପରେ ଜଣାପଡ଼ିବ ଇଏ କେତେ ସୁଆଦିଆ ହେଇଛି ବୋଲି। ତ ଏବେ ଚାଲନ୍ତୁ ତାପରେ ବନେଇବା ସେଇ ଥାଲକୁଡ଼ି ପତ୍ରର ରାଇତା। ରାଇତା ବା ଚଟୁଣି ନା କ'ଣ କୁହନ୍ତି?
ରାଇତା ବି ଚଟୁଣି।
ଯାହା କହିଲେ ଚଳିବ। ଆଉ ଯିଏ ଯାହା ଭାଷାରେ ଯାହା କୁହନ୍ତି ସେୟା କହିପାରିବେ। ତ ପ୍ରଥମେ ସେ ପତ୍ର ଗୁଡ଼ାକୁ ଏମିତି ଛେଞ୍ଚି ଦେବା। ତାପରେ ଅଳ୍ପ ସୋରିଷ, ଆଉ ସେଥିରେ କିଛି ପିଆଜ, କଞ୍ଚା ପିଆଜ। ତାପରେ ଶେଷରେ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବେ ଗୋଳେଇ ଦେବା। ତ ସାଙ୍ଗମାନେ, ଏବେ ଆମର ରେଡ଼ି ହେଇଯାଇଛି ପୁରା ଦୁଇଟା ଆଇଟମ୍, ସେ ଥାଲକୁଡ଼ି ପତ୍ର ଶାଗ ତରକାରୀ ଆଉ ଥାଲକୁଡ଼ି ପତ୍ର ରାଇତା। ତ ଚାଲନ୍ତୁ ଏବେ ସବୁଥିରୁ ଟିକେ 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 ଚାଖିଦେବା। ସବୁଥିରୁ ମାନେ କ'ଣ, ଦୁଇଟା ତ ଆଇଟମ୍ ଅଛି। ଆଉ ଆଗ ରାଇତାଟା ଚାଖିବା। ଛୁଆ ଖାଇବ? ବଢ଼ିଆ ଲାଗୁଛି।
ରାଗ ନାହିଁ, ଠିକ ଅଛି।
ଟିକେ ଲଙ୍କା ତ ନାହିଁ, ସ୍ପାଇସି ବେଶୀ ହେବନି। ସାଇର ଭଲ, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଆଉ ରାଇତାଟା ଆଉ କେତେ ହେବ?
ତରକାରୀଟା ଟିକେ ଚାଖ।
କିନ୍ତୁ ରାଇତା ଯଦି ଅଧିକ ବନାଇବା ପାଇଁ ଚାହୁଁଥିବେ ଆପଣ, ପତ୍ର ଟିକେ ଅଧିକା ନେବେ। ଆମେ କମ୍ ପତ୍ରରେ ବନେଇଥିଲୁ, ସେଇଥିପାଇଁ ଅଳ୍ପ ଟିକେ ହେଇଛି। ତରକାରୀ ଭଲ ଲାଗୁଛି ସାଇକୁ, ତରକାରୀ ବି ଭଲ ଲାଗୁଛି।
ପୁରାଟା ମଟନ ରକମ।
ମଟନ୍ ରକମ ଟେଷ୍ଟ, ତାକୁ ଶାଗଟା ବି ମଟନ୍ ଭଳିଆ ଟେଷ୍ଟ ଲାଗୁଛି। ବିଲକୁଲ ବହୁତ ବଢ଼ିଆ ହେଇଛି। ତ ସାଙ୍ଗମାନେ, ଏ ତରକାରୀ ଆଉ ଇଏ କ'ଣ ରାଇତା, ମୁଁ ରାଇତାଟା ବାରମ୍ବାର ଭୁଲି ଯାଉଛି। ଏ ପଖାଳ ଦେଇ ଖାଇବା ପାଇଁ ପରଫେକ୍ଟ ଅଛି, ନୁହେଁ କି? ଭାତ ଦେଇକି ବି ଖାଇପାରିବେ, କିନ୍ତୁ ଶୁଖିଲା, ଗ୍ରେଭି ତ କିଛି ନାହିଁ ୟା ସାଥିରେ। ତ ଆପଣମାନଙ୍କ ବାଡ଼ିରେ ଯଦି ଏମିତିଆ ମାନେ ଏ ପତ୍ର ଯଦି ଅଛି, ମୁଁ ବାରମ୍ବାର ପତ୍ର ନାହିଁ ଭୁଲି ଯାଉଛି, କ'ଣ ଥାଲକୁଡ଼ି ପତ୍ର ଯଦି ଖୋଜନ୍ତୁ, ଆପଣଙ୍କ ବାଡ଼ିରେ ବି ଯଦି ଥିବ ନିଶ୍ଚୟ ବନାନ୍ତୁ। ବହୁତ ସୁଆଦିଆ, ବହୁତ ଟେଷ୍ଟି ଖାଇବା ଏଥିରେ ବନିବ। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାବାଇ।
ବାବା।